ମୃତ ହିତାଧିକାରୀଙ୍କ ନାମରେ କୋଭିଡ ସହାୟତା ରାଶି ହଡପ। ତାହା ପୁଣି ଜଣେ କି ଦୁଇ ଜଣ ନୁହେଁ, ବରଂ 14 ଜଣ ମୃତ ହିତାଧିକାରୀଙ୍କ ନାମରେ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ହଡପ ହୋଇଥିବା ଅଭିଯୋଗ ହୋଇଛି।
ହଁ ସାର୍, ସେଇଟା ଗୋଟେ ଉଦୟପୁର ପଞ୍ଚାୟତର ଗୋଟେ ଦୁଃଖଦ ଘଟଣା। ଗତ ଯେଉଁ ମହାମାରୀ ଟାଇମ୍ରେ, କୋଭିଡ଼-19 ସମୟରେ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ରେସନ କାର୍ଡ଼ ପରିବାର ଲୋକଙ୍କୁ 1000 ଟଙ୍କା ସହାୟତା ରାଶି ଦିଆଯିବ। ସେଇ ସହାୟତା ରାଶିକୁ ଆମର ଯୋଗାଣ ସହାୟକ ନିଜେ ବଣ୍ଟନ କରୁଥିଲେ। କିଛି ଦିନ ଦେଖାଗଲା, କିଛି ଦିନ ଯିବା ପରେ ଦେଖାଗଲା, କିଛି ଆମର ୱାର୍ଡ଼ ମେମ୍ବରମାନେ ଗାଁର ଆସିକି ଅଭିଯୋଗ କରିଥିଲେ ଯେ କିଛି ମୃତ ବ୍ୟକ୍ତିଙ୍କର ନାଁ ତାଲିକାରେ ଅଛି ଆଉ ତାକୁ ତଦନ୍ତ କରି ଶୀଘ୍ର ରିପୋର୍ଟ କରାଯାଉ ବୋଲି ୱାର୍ଡ଼ ମେମ୍ବରମାନେ ଆସିକି ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଲିଖିତ ଅଭିଯୋଗକୁ ଆଧାର କରି ମୁଁ ବିଡ଼ିଓଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲି ଯେ କିଛି ମୃତ ଲୋକଙ୍କର କୋଭିଡ଼ ସହାୟତାକୁ ଯୋଗାଣ ସହାୟକ ହଡ଼ପ କରିଛନ୍ତି ଏବଂ ବିଡ଼ିଓ ଅଭିଯୋଗକୁ ଶୁଣିଲା ପରେ ସେ ଏକ ତଦନ୍ତ ଟିମ୍ ଗ୍ରାମ ପଞ୍ଚାୟତକୁ ପଠାଇଥିଲେ। ଉପଯୁକ୍ତ ତଦନ୍ତ ମଧ୍ୟ କରିଥିଲେ। ତଦନ୍ତର ସତ୍ୟସତା ଦେଖି ବିଡ଼ିଓଙ୍କୁ ଏକ ଇନକ୍ୱାରି ରିପୋର୍ଟ, ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲେ। ଉକ୍ତ ତଦନ୍ତ ରିପୋର୍ଟକୁ ଆଧାର କରି ବିଡ଼ିଓ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଏକ ତାଙ୍କର ତଦନ୍ତ ରିପୋର୍ଟ ପଠାଇଛନ୍ତି। ଆଉ ବର୍ତ୍ତମାନ ସବକଲେକ୍ଟରଙ୍କ ପାଖରେ ତାହାର ଅଭିଯୋଗର କପି ରହିଛି। ରିପୋର୍ଟ ଅନୁଯାୟୀ ଉଦୟପୁର ପଞ୍ଚାୟତକୁ 13,65,000 ଟଙ୍କା ଆସିଥିଲା ସେ, କିନ୍ତୁ ଆକୁଟାନ୍ସ କହୁଛି ଯେ ସେଠି 1360 ଜଣଙ୍କର ନାଁ ଅଛି। 1365 ଜଣଙ୍କୁ ସେ ରିପୋର୍ଟ କରିଛନ୍ତି ଯେ ମୁଁ 1365 ଲକ୍ଷ ଟଙ୍କା ମୁଁ ବଣ୍ଟନ କରିଛି, କିନ୍ତୁ ଆକୁଟାନ୍ସରେ 1360 ଜଣଙ୍କର ନାଁ ଅଛି ଆଉ ସେଇ 1360 ଜଣଙ୍କ ମଧ୍ୟରୁ 14 ଜଣ ମୃତ ବ୍ୟକ୍ତି ଅଛନ୍ତି।
ତେବେ କେବଳ କୋଭିଡ ସହାୟତା ରାଶି ନୁହେଁ, ବରଂ ଏହି ମୃତ ହିତାଧିକାରୀଙ୍କ ନାମରେ ବର୍ଷ ବର୍ଷ ଧରି ରାସନ ସାମଗ୍ରୀ ମଧ୍ୟ ହଡପ କରାଯାଇଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ଏପରି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଉଦୟପୁର ପଞ୍ଚାୟତରୁ। ମିଳିଥିବା ସୂଚନା ମତେ ଗତବର୍ଷ ହିତାଧିକାରୀଙ୍କ ପାଇଁ ଆସିଥିବା 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ରାଶି ମୃତ ବ୍ୟକ୍ତିଙ୍କ ନାମରେ ଉଠାଇ ହଡପ ଅଭିଯୋଗ ହୋଇଛି, ଯାହାକି 14 ଜଣ ମୃତ ବ୍ୟକ୍ତିଙ୍କ ନାମରେ କୋଭିଡ ସହାୟତା ରାଶି ଉଠାଇ ବ୍ଲକର ଯୋଗାଣ ସହାୟକ ସ୍ୱରୂପ କୁମାର ରାଜ ହଡପ କରିଥିବା ଅଭିଯୋଗ ହୋଇଛି। ତେଣୁ ସାହାରପଡ଼ା ସରପଞ୍ଚ ଏ ସମ୍ପର୍କରେ ବିଡିଓ ଲମ୍ବୁଦର ଖୁଣ୍ଟିଆଙ୍କୁ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି ସେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ଉଦୟପୁର ପଞ୍ଚାୟତର 1365 ଜଣ ଲୋକଙ୍କ ପାଇଁ ଆସିଥିବା କୋଭିଡ ସହାୟତା ରାଶି ଯୋଗାଣ ସହାୟକ ସ୍ୱରୂପ କୁମାର ରାଜ ସମସ୍ତଙ୍କୁ ପ୍ରଦାନ କରାଯାଇଥିବା ଲେଖିଥିବା ବେଳେ 1360 ଜଣଙ୍କୁ ଏହା ପ୍ରଦାନ କରାଯାଇଥିବା କାଗଜପତ୍ରରେ ଦର୍ଶାଇଛନ୍ତି। କିନ୍ତୁ ପ୍ରଦାନ କରାଯାଇଥିବା 1360 ଜଣଙ୍କ ମଧ୍ୟରେ ରହିଛନ୍ତି 14 ଜଣ ମୃତ ବ୍ୟକ୍ତି, ଯାହାକି ସେମାନଙ୍କ ନାମରେ ଆସିଥିବା ସହାୟତା ରାଶିକୁ ହଡପ କରାଯାଇଛି। କେବଳ ଏତିକି ନୁହେଁ, ବର୍ଷ ବର୍ଷ ଧରି ଏହି ମୃତ ବ୍ୟକ୍ତିଙ୍କ ନାମରେ ରାସନ ସାମଗ୍ରୀ ମଧ୍ୟ ହଡପ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏ ସମ୍ପର୍କରେ ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁଙ୍କ ମତାମତ ନେବାରୁ ସେ କହିଥିଲେ ଯେ ଅଭିଯୋଗ ଆସିଛି ଓ ତଦନ୍ତ ପରେ ସେଥିରେ ସତ୍ୟତା ଥିଲେ ସମ୍ପୃକ୍ତ ଯୋଗାଣ ସହାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଯାହା ରିପୋର୍ଟ ଆମେ ପାଇଛୁ, ତାକୁ ଆମେ ଦେଖୁଛୁ କ'ଣ କେତେ ଅନିୟମିତତା ଅଛି। ସେଇ ହିସାବରେ ଆମେ ଯାହା ନିୟମ ଅନୁସାରେ ଥିବ, ସେଇ ହିସାବରେ ଆମେ ଆକ୍ସନ୍ ନେବୁ।
ସେପଟେ ଉପଯୁକ୍ତ ହିତାଧିକାରୀଙ୍କୁ ସରକାରୀ ସହାୟତା ନ ଦେଇ ମୃତ ବ୍ୟକ୍ତିଙ୍କ ନାମରେ ଟଙ୍କା ହଡପ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।